ମୟୂରଭଞ୍ଜ କରଞ୍ଜିଆ, ସେଇଠୁ ଆସିଛୁ ଆମେ। ତ ଏଇଟା ଆମର ଫାଷ୍ଟ ବର୍ଷ, ତ ମୁଁ ଟିକେ ନର୍ଭସ୍ ଅଛି। ଫାଷ୍ଟ ବର୍ଷ, ଫାଷ୍ଟ ଇଣ୍ଟରଭ୍ୟୁ ବି, ଆଉ ବହୁତ ଖୁସି ଲାଗୁଛି ଏଇଠି ଡ୍ୟାନ୍ସ କରିକି। ସବୁକିଛି ବହୁତ ହିଁ ଖୁସି ଆଉ କମ୍ଫର୍ଟେବୁଲ୍ ବି ଅଛି ମୁଁ, ତ ଭଲ।
ଡ୍ୟାନ୍ସ ଲାଇନ୍କୁ କାହିଁକି ଚୁଜ୍ କଲେ?
ଡ୍ୟାନ୍ସ ତ ଆମେ ଛୋଟବେଳୁ କରି ଆସିଛୁ। ଡ୍ୟାନ୍ସ ଭଲ ଲାଗେ, ମାନେ ସମସ୍ତଙ୍କର ଗୋଟେ ଗୋଟେ ଯେଉଁ କଳା ଥାଏ, ଆମର ସେମିତି ଛୋଟବେଳୁ ଗୋଟେ କଳା ଡ୍ୟାନ୍ସ ଉପରେ ଅଛି, ତ ସେଇଟାକୁ ଆମେ ଭାବିଲୁ ଆଗକୁ ନେବା ପାଇଁ ତ।
ଡ୍ୟାନ୍ସ କଳାଟା ଜାଣିଲେ କେମିତି ଯେ ଆପଣଙ୍କ ଦେହର ସେ କଳାଟା, କେବେ ଜାଣିଲେ ଯେ ମୋ ଦେହରେ ଡ୍ୟାନ୍ସ କଳାଟା ଅଛି ବୋଲି?
ଛୋଟବେଳୁ ତ ନାଚ ଯେତେବେଳେ ମାନେ ଟିଭିରେ ଦେଖିକି ଆମକୁ ଇଚ୍ଛା ହୁଏ ନାଚିବା ପାଇଁ, ସେତେବେଳୁ ଟ୍ରାଏ କରୁଛୁ। ଧୀରେ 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 ଯେତେବେଳେ ସ୍କୁଲ କଲେଜ ଗଲୁ, ହେଇଗଲା। ତ ତାପରେ କଲେଜ ସରିଲା ପରେ ଲାଗିଲା ଯେ ନାଇଁ, ଆମେ ଗୋଟେ ଡ୍ୟାନ୍ସରେ କିଛି କରିପାରିବୁ, ଆମେ କିଛି ଗୋଟେ ଏକାଡେମୀ ବି ଦେଇପାରିବୁ କି ୟୁଟ୍ୟୁବ୍ ଫେସବୁକ୍ରେ ବି କିଛି କରିପାରିବୁ। ତ ଆମେ ଷ୍ଟାର୍ଟ କଲୁ, କଲେଜ ଲାଇଫ୍ରୁ ଷ୍ଟାର୍ଟ କଲୁ।
ଡ୍ୟାନ୍ସ ଶିଖିଛନ୍ତି?
ଆଜ୍ଞା ନା, ମୁଁ ମାନେ ନିଜେ ନିଜେ ହିଁ ଚାଲିଛି। ତାପରେ ଡାଇରେକ୍ଟ ଡ୍ୟାନ୍ସ ମାନେ ନିଜେ କରି କରି ଅଭ୍ୟାସ ହେଇଯାଇଛି। ତାପରେ ଗୋଟେ ଏକାଡେମୀ ଦେଇଛୁ ଆମେ ନିଜେ।
ଏକାଡେମୀରେ କ'ଣ କରନ୍ତି?
ଏକାଡେମୀରେ ଆମେ ଦୁଇ ଜଣ ଯାକ ଟିଚର୍ ଅଛୁ। ଛୋଟ ଛୋଟ ଛୁଆମାନଙ୍କୁ ଆମେ ଡ୍ୟାନ୍ସ ଶିଖାଉ। ତା ସାଙ୍ଗରେ ୟୁଟ୍ୟୁବ୍ ଫେସବୁକ୍ ସେଗୁଡ଼ାରେ ବି ଡ୍ୟାନ୍ସ କରୁ, ବ୍ଲଗ୍ କରୁ, ସବୁକିଛି କରୁ।
ୟୁଟ୍ୟୁବ୍ ଫେସବୁକ୍ରେ କେବଳ ବ୍ଲଗ୍ କରନ୍ତି ନା ଆଉ କିଛି?
ଡ୍ୟାନ୍ସ ବି, ଡ୍ୟାନ୍ସ ସର୍ଟ ସର୍ଟ ଡ୍ୟାନ୍ସ ବି କରୁ, ଲଙ୍ଗ୍ ବି କରୁ, ବ୍ଲଗ୍ ବି କରୁ, ସବୁ ମିଶିକି କରୁ।
ଆଲବମ୍ ଫାଲବମ୍ ସେମିତି କରିଛନ୍ତି ନା ନାହିଁ?
ଆଲବମ୍ ତ ସେମିତି କିଛି ପପୁଲାର ବାଲା କରିନି। ଗୋଟେ ଆଗରୁ କରିଥିଲୁ, କିନ୍ତୁ ସେମିତି କରିନୁ। ଆସିଛି ଅଫର୍, କିନ୍ତୁ ଏତେ କରିନୁ ଯାଇକି ସେତେବେଳେ।
ଏଇ ଡ୍ୟାନ୍ସ କଳାଟାକୁ ଆପଣେଇଲେ କାହିଁକି?
ମାନେ ନିଜର ଗୋଟେ ମାନେ ଖୁସି ଯେଉଁ, ମାନେ ମୋତେ ଏଇଟା କଲେ ବହୁତ ଖୁସି ଲାଗିବ, ମୁଁ ଏଇଟା ଶାନ୍ତିରେ ରହିପାରିବି, କରିପାରିବି, ସେଇ ଖୁସିଟା ଆମର ଡ୍ୟାନ୍ସ କଲେ ହିଁ ଲାଗେ ଯେ ଭିତରୁ ଯେ ମୁଁ ଏଇଟା କଲେ ମୁଁ ବହୁତ ଖୁସିରେ କରିପାରିବି। ଅଲଗା କିଛି କଲେ ଏତେ ମାନେ ଖୁସିରେ କରିପାରିବିନି କି କରିପାରିବି ନ ପାରିବି, ସେଇଟା ଟିକେ ଡର ବି ଥାଏ। ଡ୍ୟାନ୍ସଟା ବହୁତ ହିଁ ଖୁସି ଲାଗେ, ମଜା ଲାଗେ କରିବା ପାଇଁ। ଇଜି ବି ଅଛି।
ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ସପୋର୍ଟ କରନ୍ତି?
ନୂଆ ନୂଆ ତ ଟିକେ ସପୋର୍ଟ କରୁନଥିଲେ, ଯେତେବେଳେ ୟୁଟ୍ୟୁବ୍ ଫେସବୁକ୍ ଲାଇନ୍ରେ ଥିଲୁ, ନୂଆ ନୂଆ ଆସିଲୁ। ତାପରେ ଧୀରେ ଧୀରେ ବୁଝିଗଲେ ଯେ ନା, ଫେସବୁକ୍ ୟୁଟ୍ୟୁବ୍ରୁ ବି କିଛି କରିହେବ, ନାଚରୁ ବି କିଛି କରିହେବ, ଇନକମ୍ ବି କରିହେବ। ତ ଧୀରେ ଧୀରେ ବାପା ମା ବୁଝିଗଲେ ଆପେ।
ଆପଣ କହିଲେ ସ୍କୁଲ କଲେଜ, ଆପଣ କ୍ୱାଲିଫିକେସନ୍?
ବି.ଏସ. ସି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି।
ମ୍ୟାଡ଼ାମ୍, ଜଣେ ବି.ଏସ. ସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଡ୍ୟାନ୍ସର, ମାନେ ଏତେ କ୍ୱାଲିଫାଏଡ଼୍ ହେଇକି ଡ୍ୟାନ୍ସର କାହିଁକି?
ସେମିତି ଦେଖନ୍ତୁ, ମାନେ ଏଜୁକେସନ୍ ଇମ୍ପୋର୍ଟାଣ୍ଟ, ସେଇଟା ସାଙ୍ଗରେ ଡ୍ୟାନ୍ସ କି ମାନେ କିଛି କଳାର କିଛି ଲିଙ୍କ ନାହିଁ। ପାଠ ପଢ଼ିକି ବି ଜଣେ କରିପାରିବ, ପାଠ ନ ପଢ଼ିକି ବି କରିପାରିବ। କଳା ଯାହାର ଅଛି ସେ କରିପାରିବ। ପାଠଟା ଇମ୍ପୋର୍ଟାଣ୍ଟ, କିନ୍ତୁ ମାନେ ଆମକୁ ଇଚ୍ଛା ହେଲା ଯେ ଡ୍ୟାନ୍ସିଂ ଲାଇନ୍ରେ ଯିବୁ, ଜବ୍ ଲାଇନ୍ରେ ଏତେ ଇଚ୍ଛା ହେଲାନି। ଡ୍ୟାନ୍ସିଂ ଲାଇନ୍ରେ କିଛି କରିକି ଦେଖେଇବୁ, ଆମର ସେତିକି ମାନେ କନଫିଡେଣ୍ଟ ରହିଲା, ସେଥିପାଇଁ ଆମେ ରହିଲୁ।
ଡ୍ୟାନ୍ସରେ ଆପଣଙ୍କ ଫ୍ୟୁଚର କ'ଣ ଦେଖୁଛନ୍ତି?
ଡ୍ୟାନ୍ସରେ ଦେଖନ୍ତୁ, ଫାଷ୍ଟ ତ ୟୁଟ୍ୟୁବ୍ ଫେସବୁକ୍ରେ ଠିକ୍ ଚାଲିଛି। ଆଉ ରହିଲା ଆମେ ଯାତ୍ରାରେ ଏବେ ନୂଆ, ତୁଳସୀ ଗଣନାଟ୍ୟରେ ନୂଆ, ତ ଆମେ ଭାବୁଛୁ ଏଇ ମାନେ ଯାତ୍ରାରେ ବି ଆଗେଇ ପାରିବୁ ଡ୍ୟାନ୍ସକୁ ନେଇକିନା। ପରେ ପରେ ଯଦି ଆକ୍ଟିଂର ବି କିଛି ମାନେ ଆସିଲା ଅଫର୍, ଆକ୍ଟିଂ ବି କରିପାରିବୁ। ତ ଭାବିଛୁ ହେଇଯିବ, ଯାତ୍ରା ଲାଇନ୍ରେ ଡ୍ୟାନ୍ସକୁ ବି ଉପରକୁ ନେଇପାରିବୁ ଆମେ।
ଆକ୍ଟିଂ କରିବାକୁ ଇଚ୍ଛା ଅଛି?
ହଁ, ଟିକେ ଟିକେ ଅଛି, ସମସ୍ତଙ୍କୁ ଦେଖିକି ଅଛି। ଆଗକୁ ଏବେ ଡ୍ୟାନ୍ସରେ ଠିକ୍ ଅଛି, ଆଗକୁ ଯଦି ହେବ ଚେଷ୍ଟା କରିପାରିବି ମୁଁ, ଯଦି କରିବି ଆଉ।
ଯଦି ଚାନ୍ସ ମିଳେ ଆପଣଙ୍କୁ, କେଉଁ କ୍ୟାରେକ୍ଟର କରିବାକୁ ଚାହିଁବେ?
ସେମିତି ଯେଉଁ କ୍ୟାରେକ୍ଟର ଦେଲେ ବି ଚଳିବ, କମ୍ଫର୍ଟେବଲ୍ ହେଇକି କରିପାରିବା ଦରକାର। ସେଇ ଜିନିଷଟା ଆଉ ନିଜେ କରିପାରିବା ଦରକାର। ଯାହା ବି ଦେଲେ ବି ଚଳିବ, କିନ୍ତୁ ଆଗେ ସେଇଟା କରିପାରିବା ଦରକାର।
Heroine, negative, positive?
Negative ପାଇଁ ତ ଭାବିନି, ଦେଖିବା ପଜିଟିଭର କିଛି ଟ୍ରାଏ କରିବୁ ଫାଷ୍ଟ।
ମ୍ୟାଡ଼ାମ୍, ଡ୍ୟାନ୍ସିଂ ଗୋଟେ ଆପଣ କହୁଛନ୍ତି, ଯାତ୍ରାରେ ଡ୍ୟାନ୍ସର ଯେତିକି ଆମାଉଣ୍ଟ ମିଳେ, ଗୋଟେ ଫିକ୍ସ ଆମାଉଣ୍ଟ, ତାର କିଛି ମାନେ ଅଧିକ ନାହିଁ। କିନ୍ତୁ ଆପଣ ଯଦି କ୍ୟାରେକ୍ଟର କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତାହେଲେ ତାର ଫ୍ୟୁଚର ଅଛି, ତାର ଅଧିକ ମନି। ଆପଣ ସେଇଥିପାଇଁ ମନକୁ ବଳେଇ ନାହାନ୍ତି ତ?
ଦେଖନ୍ତୁ, ଡ୍ୟାନ୍ସରେ ବି ଅଛି ଇନକମ୍, କିନ୍ତୁ ସେତିକି ନାହିଁ। କିନ୍ତୁ ଆକ୍ଟିଂରେ ଅଛି, ଅଧିକା ହିଁ ଇନକମ୍ ଅଛି। ଯଦି ଆମେ ପାରିବୁ ସେଇଟା ଜିନିଷଟା, ତ ଆମେ ଆଗକୁ ନିହାତି କରିବୁ। ଯଦି ନ ପାରିବୁ ତାହେଲେ ଠିକ୍ ଅଛି, ଡ୍ୟାନ୍ସରେ ବି ଖୁସି ଅଛୁ ଆମେ।
ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯେଉଁ ଡ୍ୟାନ୍ସ, ଆପଣ ଯାତ୍ରା ଦେଖନ୍ତି, ଯାତ୍ରା ଡ୍ୟାନ୍ସ ସବୁ ଦେଖନ୍ତି?
ହଁ, ଆଗରୁ ଦେଖିଛୁ ଆମେ, ୟୁଟ୍ୟୁବ୍ ଫେସବୁକ୍ରେ ସବୁ ଦେଖିଛୁ। ଆଉ ଯାତ୍ରା ବି ଟ୍ରେଣ୍ଡିଂ ବି ଅଛି, ଭାଇରାଲ୍ ବି ଅଛି, ତ ଗୋଟେ ଖୁସି ଲାଗିଲା ଆଉ ଚାଲନ୍ତୁ ଟ୍ରାଏ କରିବା, ଗୋଟେ ଦୁଇ ଜଣ ଯାଇକି ଟ୍ରାଏ କରିବୁ ବୋଲି ଏଇ ବର୍ଷ ପଳେଇ ଆସିଛୁ ଆମେ।
ମ୍ୟାଡ଼ାମ୍, ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଆଉ ସମସ୍ତଙ୍କୁ କହିବା ପାଇଁ ମୁଁ ଚାହୁଁଛି, ଯାହାର ଯେଉଁ କଳା ଅଛି ସେମାନେ ସମସ୍ତଙ୍କ ସାମ୍ନାରେ ଆଣନ୍ତୁ, ଟ୍ରାଏ କରନ୍ତୁ। ସେମିତି ନାହିଁ କି କଳାରେ କିଛି କରିପାରିବେନି, କିଛି ଫ୍ୟୁଚର୍ ନାହିଁ। ସବୁ ଫ୍ୟୁଚର୍ ଅଛି। ଯଦି ଆପଣ ସେଇଟା ଭଲସେ ପୁରା ସିଦ୍ଧତ ସେ ଯେଉଁଟା କରନ୍ତି କଲେ ଆପଣ ଆଗକୁ ବି ଯାଇପାରିବେ। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କଳା ବି ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। Thank you.
ସାଧାରଣତଃ ଫ୍ୟାମିଲି ମେମ୍ବର ମାନେ କଳାକୁ ଟିକେ ଛାଡ଼ନ୍ତି ନାହିଁ। ଯେହେତୁ ଆପଣ ହାୟର କ୍ୱାଲିଫାଏଡ଼୍, ପାଠ ପଢ଼ିଛନ୍ତି, କଳାକୁ ଆସିଛନ୍ତି, ପାଠ ପଢ଼ି କଳାକୁ ଆସିଛନ୍ତି। ସାଧାରଣତଃ ମାନେ ଗାଁରେ, ସାହି ପଡ଼ିଶାରେ ଟିକେ ଚର୍ଚ୍ଚା ହୁଏ ଯେଉଁ।
ଆଗରୁ ଶୁଣନ୍ତୁ, ଆଗରୁ ବହୁତ ମାନେ ଯାତ୍ରା ହଉ କି ଫିଲ୍ମ ଲାଇନ୍ ହଉ କି ବହୁତ ଗାଁରେ ସବୁ କଥା ହୁଅନ୍ତି ଯେ ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ। କିନ୍ତୁ ଏବେ ସବୁ ଲୋକମାନେ ବୁଝିଗଲେଣି ଯେ ନାଇଁ, ସବୁ କିଛି ଭଲ, ଯାତ୍ରା ବି ଭଲ, ଫିଲ୍ମ ଲାଇନ୍, ଆଲବମ୍ ଲାଇନ୍ ସବୁ ହିଁ ଭଲ। ଯଦି ଆପଣ ଠିକ୍ସେ ସେଠି ରହି କରିପାରିବେ, ସବୁ ଭଲ, କିଛି ଖରାପ ନୁହଁ। ତ ଏବେ ବୁଝିଗଲେଣି ସମସ୍ତେ ଲୋକମାନେ।
ମ୍ୟାଡ଼ାମ୍, ଆପଣ ଇଚ୍ଛା ଅଛି ଅଭିନୟ କରିବାକୁ। ଅଭିନୟ କରିବାକୁ ଆପଣଙ୍କ ଯାତ୍ରାରେ କେହି ହିରୋଇନକୁ ଜାଣିଛନ୍ତି?
ନା, ସେମିତି ଜାଣିନି, ନୂଆ ଆସିଛି। ଫିଲ୍ମ ମାନେ ଡ୍ୟାନ୍ସ ଭିଡ଼ିଓ ଦେଖିଛି ସବୁ, ସେତେ ସବୁ ଆକ୍ଟିଂ ଫାକ୍ଟିଂ ଏତେ ଦେଖିନି, ଜାଣିନି। ଆଗକୁ ଚେଷ୍ଟା ରହିବ ସବୁ ବିଷୟରେ ଜାଣିବା ପାଇଁ। ଆଉ କିଛି ବର୍ଷ ଏବେ ଡ୍ୟାନ୍ସ କରିବା ପାଇଁ ହିଁ ଇଚ୍ଛା। ଧୀରେ ଧୀରେ ଜାଣିଲା ପରେ ଆମେ ଆକ୍ଟିଂ ଲାଇନ୍କୁ ଯଦି ଅଫର୍ ଆସେ ଯିବୁ। ଧନ୍ୟବାଦ।
ଏଇ ଡ୍ୟାନ୍ସ କଳାଟାକୁ ଆପଣେଇଲେ କାହିଁକି?
ମାନେ ନିଜର ଗୋଟେ ମାନେ ଖୁସି ଯେଉଁ, ମାନେ ମୋତେ ଏଇଟା କଲେ ବହୁତ ଖୁସି ଲାଗିବ, ମୁଁ ଏଇଟା ଶାନ୍ତିରେ ରହିପାରିବି, କରିପାରିବି, ସେଇ ଖୁସିଟା ଆମର ଡ୍ୟାନ୍ସ କଲେ ହିଁ ଲାଗେ ଯେ ଭିତରୁ ଯେ ମୁଁ ଏଇଟା କଲେ ମୁଁ ବହୁତ ଖୁସିରେ କରିପାରିବି। ଅଲଗା କିଛି କଲେ ଏତେ ମାନେ ଖୁସିରେ କରିପାରିବିନି କି କରିପାରିବି ନ ପାରିବି, ସେଇଟା ଟିକେ ଡର ବି ଥାଏ। ଡ୍ୟାନ୍ସଟା ବହୁତ ହିଁ ଖୁସି ଲାଗେ, ମଜା ଲାଗେ କରିବା ପାଇଁ। ଇଜି ବି ଅଛି।
ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ସପୋର୍ଟ କରନ୍ତି?
ନୂଆ ନୂଆ ତ ଟିକେ ସପୋର୍ଟ କରୁନଥିଲେ, ଯେତେବେଳେ ୟୁଟ୍ୟୁବ୍ ଫେସବୁକ୍ ଲାଇନ୍ରେ ଥିଲୁ, ନୂଆ ନୂଆ ଆସିଲୁ। ତାପରେ ଧୀରେ ଧୀରେ ବୁଝିଗଲେ ଯେ ନା, ଫେସବୁକ୍ ୟୁଟ୍ୟୁବ୍ରୁ ବି କିଛି କରିହେବ, ନାଚରୁ ବି କିଛି କରିହେବ, ଇନକମ୍ ବି କରିହେବ। ତ ଧୀରେ ଧୀରେ ବାପା ମା ବୁଝିଗଲେ ଆପେ।
ଆପଣ କହିଲେ ସ୍କୁଲ, କଲେଜ, ଆପଣ କ୍ୱାଲିଫିକେସନ୍?
ବି.ଏସ. ସି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି।
ମ୍ୟାଡ଼ାମ୍, ଜଣେ ବି.ଏସ. ସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଡ୍ୟାନ୍ସର, ମାନେ ଏତେ କ୍ୱାଲିଫାଏଡ଼୍ ହେଇକି ଡ୍ୟାନ୍ସର କାହିଁକି?
ସେମିତି ଦେଖନ୍ତୁ, ମାନେ ଏଜୁକେସନ୍ ଇମ୍ପୋର୍ଟାଣ୍ଟ, ସେଇଟା ସାଙ୍ଗରେ ଡ୍ୟାନ୍ସ କି ମାନେ କିଛି କଳାର କିଛି ଲିଙ୍କ ନାହିଁ। ପାଠ ପଢ଼ିକି ବି ଜଣେ କରିପାରିବ, ପାଠ ନ ପଢ଼ିକି ବି କରିପାରିବ। କଳା ଯାହାର ଅଛି ସେ କରିପାରିବ। ପାଠଟା ଇମ୍ପୋର୍ଟାଣ୍ଟ, କିନ୍ତୁ ମାନେ ଆମକୁ ଇଚ୍ଛା ହେଲା ଯେ ଡ୍ୟାନ୍ସିଂ ଲାଇନ୍ରେ ଯିବୁ, ଜବ୍ ଲାଇନ୍ରେ ଏତେ ଇଚ୍ଛା ହେଲାନି। ଡ୍ୟାନ୍ସ ଲାଇନ୍ରେ କିଛି କରିକି ଦେଖେଇବୁ, ଆମର ସେତିକି ମାନେ କନଫିଡେଣ୍ଟ ରହିଲା, ସେଥିପାଇଁ ଆମେ ରହିଲୁ।
ଡ୍ୟାନ୍ସରେ ଆପଣଙ୍କ ଫ୍ୟୁଚର କ'ଣ ଦେଖୁଛନ୍ତି?
ଡ୍ୟାନ୍ସରେ ଦେଖନ୍ତୁ, ଫାର୍ଷ୍ଟ ତ ୟୁଟ୍ୟୁବ୍ ଫେସବୁକ୍ରେ ଠିକ୍ ଚାଲିଛି। ଆଉ ରହିଲା ଆମେ ଯାତ୍ରାରେ ଏବେ ନୂଆ, ତୁଳସୀ ଗଣନାଟ୍ୟରେ ନୂଆ, ତ ଆମେ ଭାବୁଛୁ ଏଇ ମାନେ ଯାତ୍ରାରେ ବି ଆଗେଇ ପାରିବୁ ଡ୍ୟାନ୍ସକୁ ନେଇକିନା। ପରେ ପରେ ଯଦି ଆକ୍ଟିଂର ବି କିଛି ମାନେ ଆସିଲା ଅଫର୍, ଆକ୍ଟିଂ ବି କରିପାରିବୁ। ତ ଭାବିଛୁ ହେଇଯିବ, ଯାତ୍ରା ଲାଇନ୍ରେ ଡ୍ୟାନ୍ସକୁ ବି ଉପରକୁ ନେଇପାରିବୁ ଆମେ।
ଆକ୍ଟିଂ କରିବାକୁ ଇଚ୍ଛା ଅଛି?
ହଁ, ଟିକେ ଟିକେ ଅଛି, ସମସ୍ତଙ୍କୁ ଦେଖିକି ଅଛି। ଆଗକୁ ଏବେ ଡ୍ୟାନ୍ସରେ ଠିକ୍ ଅଛି, ଆଗକୁ ଯଦି ହେବ ଚେଷ୍ଟା କରିପାରିବି ମୁଁ, ଯଦି କରିବି ଆଉ।
ଯଦି ଚାନ୍ସ ମିଳେ ଆପଣଙ୍କୁ, କେଉଁ କ୍ୟାରେକ୍ଟର କରିବାକୁ ଚାହିଁବେ?
ସେମିତି ଯେଉଁ କ୍ୟାରେକ୍ଟର ଦେଲେ ବି ଚଳିବ, କମ୍ଫର୍ଟେବଲ୍ ହେଇକି କରିପାରିବା ଦରକାର। ସେଇ ଜିନିଷଟା ଆଉ ନିଜେ କରିପାରିବା ଦରକାର। ଯାହା ବି ଦେଲେ ବି ଚଳିବ, କିନ୍ତୁ ଆଗେ ସେଇଟା କରିପାରିବା ଦରକାର।
Heroine negative, positive?
Negative ପାଇଁ ତ ଭାବିନି, ଦେଖିବା ପଜିଟିଭ୍ର କିଛି ଟ୍ରାଏ କରିବୁ ଫାଷ୍ଟ।
ମ୍ୟାଡ଼ାମ୍, ଡ୍ୟାନ୍ସିଂ ଗୋଟେ ଆପଣ କହୁଛନ୍ତି, ଯାତ୍ରାରେ ଡ୍ୟାନ୍ସର ଯେତିକି ଆମାଉଣ୍ଟ ମିଳେ, ଗୋଟେ ଫିକ୍ସ ଆମାଉଣ୍ଟ, ତାର କିଛି ମାନେ ଅଧିକ ନାହିଁ। କିନ୍ତୁ ଆପଣ ଯଦି କ୍ୟାରେକ୍ଟର କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତାହେଲେ ତାର ଫ୍ୟୁଚର ଅଛି, ତାର ଅଧିକ ମନି। ଆପଣ ସେଇଥିପାଇଁ ମନକୁ ବଳେଇ ନାହାନ୍ତି ତ?
ଦେଖନ୍ତୁ, ଡ୍ୟାନ୍ସରେ ବି ଅଛି ଇନକମ୍, କିନ୍ତୁ ସେତିକି ନାହିଁ। କିନ୍ତୁ ଆକ୍ଟିଂରେ ଅଛି, ଅଧିକା ହିଁ ଇନକମ୍ ଅଛି। ଯଦି ଆମେ ପାରିବୁ ସେଇଟା ଜିନିଷଟା, ତ ଆମେ ଆଗକୁ ନିହାତି କରିବୁ। ଯଦି ନ ପାରିବୁ, ତାହେଲେ ଠିକ୍ ଅଛି, ଡ୍ୟାନ୍ସରେ ବି ଖୁସି ଅଛୁ ଆମେ।
ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯେଉଁ ଡାନ୍ସ, ଆପଣ ଯାତ୍ରା ଦେଖନ୍ତି, ଯାତ୍ରା ଡାନ୍ସ ସବୁ ଦେଖନ୍ତି?
ହଁ, ଆଗରୁ ଦେଖିଛୁ ଆମେ, ୟୁଟ୍ୟୁବ୍ ଫେସବୁକ୍ରେ ସବୁ ଦେଖିଛୁ। ଆଉ ଯାତ୍ରା ବି ଟ୍ରେଣ୍ଡିଂ ବି ଅଛି, ଭାଇରାଲ୍ ବି ଅଛି। ତ ଗୋଟେ ଖୁସି ଲାଗିଲା, ଆଉ ଚାଲନ୍ତୁ ଟ୍ରାଏ କରିବା, ଗୋଟେ ଦୁଇ ଜଣ ଯାଇକି ଟ୍ରାଏ କରିବୁ ବୋଲି ଏଇ ବର୍ଷ ପଳେଇ ଆସିଛୁ ଆମେ।
ମ୍ୟାଡ଼ାମ୍, ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଆଉ ସମସ୍ତଙ୍କୁ କହିବା ପାଇଁ ମୁଁ ଚାହୁଁଛି, ଯାହାର ଯେଉଁ କଳା ଅଛି ସେମାନେ ସମସ୍ତଙ୍କ ସାମ୍ନାରେ ଆଣନ୍ତୁ, ଟ୍ରାଏ କରନ୍ତୁ। ସେମିତି ନାହିଁ କି କଳାରେ କିଛି କରିପାରିବେନି, କିଛି ଫ୍ୟୁଚର୍ ନାହିଁ। ସବୁ ଫ୍ୟୁଚର୍ ଅଛି। ଯଦି ଆପଣ ସେଇଟା ଭଲସେ ପୁରା ସିଦ୍ଧତ ସେ ଯେଉଁଟା କରନ୍ତି କଲେ ଆପଣ ଆଗକୁ ବି ଯାଇପାରିବେ। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କଳା ବି ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। Thank you.
ସାଧାରଣତଃ ଫ୍ୟାମିଲି ମେମ୍ବର ମାନେ କଳାକୁ ଟିକେ ଛାଡ଼ନ୍ତି ନାହିଁ। ଯେହେତୁ ଆପଣ ହାୟର କ୍ୱାଲିଫାଏଡ଼୍, ପାଠ ପଢ଼ିଛନ୍ତି, କଳାକୁ ଆସିଛନ୍ତି, ପାଠ ପଢ଼ି କଳାକୁ ଆସିଛନ୍ତି। ସାଧାରଣତଃ ମାନେ ଗାଁରେ, ସାହି ପଡ଼ିଶାରେ ଟିକେ ଚର୍ଚ୍ଚା ହୁଏ ଯେଉଁ।